ମନଟା ଚଞ୍ଚଳ ହଉଥିସି।
ଗୋଟେ ଛୋଟ ମଞ୍ଜିନୁ ଗୋଟେ ବଡ଼ ବୃକ୍ଷ ମିତା।
ଓଡ଼ିଶୀରେ ବି।
କାନ ଏତକ ସୋର କଲେ ଭେଁ।
ଆମର ପ୍ରଥମ ଦରକାର।
ଆଜ୍ଞା ମାନଙ୍କର ଶ୍ରଦ୍ଧା।
ଆଉ ରହି ନା ହୁଏନ। ମନଟା ଚଞ୍ଚଳ ହଉଥିସି ଆଉ ଭିତରଟା ଉଦମୁଦେଇ ପକାସି। ହେନ୍ତା ଗୋଟେ ସମ୍ବଲପୁରୀ ଗୀତ ରସ ଜାମୁ ଡାଲି ଆଉ ଆମେ ସମ୍ବଲପୁରିଆ ଫୁଲରେ ଗୀତରେ ନାଚ ନେଇ କରି ଆସୁଛନ୍ ଇ ବିଦ୍ୟାଳୟର ପୁରାତନ ଛାତ୍ରୀମାନେ। ଆସୁନ୍, ଜୋରଦାର ତାଲି ଦେଇକରି ତାହାକୁ ସ୍ୱାଗତ କର୍ମା।
ମୋର ନମସ୍କାର, ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ। ମୁଇଁ ଚିଚିଣ୍ଡା, ସହେଲାରୁ 2 କିଲୋମିଟର ଦୁରିଆରେ ଚିଚିଣ୍ଡା, ସେ ଗାଁରେ ମ୍ୟାରେଜ୍ କରିଛେଁ। ଆଉ ତାର୍ ବାପା ଅଛନ୍ ପୋଲିସ ଡିପାର୍ଟମେଣ୍ଟରେ। ତାଙ୍କର କାର୍ଯ୍ୟ ବ୍ୟସ୍ତତା ଲାଗି ଡ୍ୟୁଟି is ଗଡ୍‌କେ ସେ ବହୁତ ଭଲ ଭାବେ ବୁଝିଛନ୍, ଏତେ ଭଲ ଭାବେ ଯେ ଫ୍ୟାମିଲିର ଇ ପ୍ରକାର ଟାଇମ୍ରେ ବି ସେ ସ୍ପେୟାର କରି ନାଇଁ ପାରବାର୍, ତାଙ୍କର ଟାଇମ୍ ବହୁତ ଦୂର ଲାଗୁଛେ ସେଥିର୍ଲାଗି। ଆଉ ବଡ଼ ଝିଅ 12th class Sadichha ପ୍ରଧାନ ଏବଂ ଏଇ ଝିଅଟା ସପ୍ତମ ଶ୍ରେଣୀ ଓଏଭି, ସେ ସମ୍ପ୍ରୀତି ପ୍ରଧାନ ଏବଂ ପୁଅଟା ଦୀର୍ଘ ଦିନ ପରେ ଆଶୁତୋଷ। ବିଦ୍ୟାଳୟ ହଉ କି ଆମ ଜୀବନର କାହାଣୀ ହଉ କି ମୋର୍ ଲାଇଫରେ ଯାହା ବି ଘଟିଛେ, ଇ ସବୁ ତ ମୁଇଁ କାହାକେ ଶ୍ରେୟ, ସବୁ ଆମର୍ ଗୁରୁମାନଙ୍କର, ଇ ବନ୍ଧୁମାନଙ୍କର ଓ ସମସ୍ତଙ୍କର, ତାଙ୍କର ହିଁ ସବୁ ଶ୍ରେୟ ମୁଇଁ ପ୍ରଦାନ କରମି।
ପ୍ରଥମେ ମୋର୍ ସାର୍ ଆଉ ଗୁରୁଜୀ ମ୍ୟାଡ଼ାମ୍ ସମସ୍ତଙ୍କୁ ମୋର୍ ନମସ୍କାର। ଆଉ ମୁଇଁ ସୁରଜ ପାତ୍ର, 1995ର ବ୍ୟାଚ୍ର ଷ୍ଟୁଡେଣ୍ଟ। ଆଉ ମୁଇଁ ଖରମୁଡ଼ାନୁ ବିହା ହେଇଛେ, ସତ୍ୟବତୀ ପାତ୍ର। ଆଉ ମୋର୍ ପୁଅ ଗୁଟେ ଅଛେ, ଅମନ ପାତ୍ର, ଆଉ +3 ଫାଇନାଲ୍ ଇୟର୍ କରୁଛେ। ଆଉ ମୋର୍ ବିଜନେସଟା ହଉଛେ ଟେଣ୍ଟ ହାଉସ୍।
ଗୋଟେ ବଡ଼ ପୋଷ୍ଟରେ ଯାଇପାରିଛୁ ଆଉ ତାଙ୍କୁ ଜୁହାର କରୁଛେଁ। ଗୋଟେ ଖାଲି ଅନୁଭୂତି ମୁଇଁ ସେୟାର କରବାକେ ଯାଉଛେଁ। ଆକ୍ଚୁଆଲି ମତେ ଗଣିତ ନାଇଁ ଆସୁଥାଇ। ସତ୍ କହିଲେ 8 ତକ୍ ହେବା ମତେ ଗଣିତ ନାଇଁ ଆସୁଥାଇ। ମତେ ସ୍କୋୟାର ବେଲେ ମୁଇଁ ସେଟାକେ ଯୋଗ କରିନେ, ମାନେ 4ର ସ୍କୋୟାର କେତେ ବେଲେ ମୁଇଁ ସେଟାକେ 4 ଯୋଗ 4 8 କରିନେ। ଦିନେ ଆମର ପୁରୋହିତ ଆଜ୍ଞା ମତେ ସ୍କୋୟାର କରବାକେ ଦେଇଥିଲେ, ମୋର ଏବେ ତକ୍ ମନେ ପଡୁଛି। ମୁଇଁ 3 ନମ୍ବର ଧାଡ଼ିରେ ବସିଥିଲି, ତ ମୁଇଁ ସେଇ ଯୋଗ କଲି। ମତେ ଏନ୍ତା ଥାପଡ଼େ ପିଟଲେ ଯେ ମୋର୍ କାନ ଏତକ ସୋର କଲେ ଭେଁ କରୁଛି। ସେତ୍କି ଦିନୁ ମୋର୍ ଗଣିତ ଠିକ୍ ହେଇଗଲା। ଆମର ବିଶାଲ ଆଜ୍ଞା ଲଫେ ବଲବାଟା ସବୁ କ୍ଲାସ୍ ଲଫେ, ଯେ ମାନେ ଫେଲ୍ ବେଲେ ଲଫେ। ଏ ଯେନ୍ଟା ମୋର୍ ବହୁତ ସୋର ପଡୁଛେ। ଆମର ପାଣିଆ ଆଙ୍କର ଭେରି ଇମ୍ପୋର୍ଟାଣ୍ଟ।
ଗୋଲ୍ଡ ବୋଲେକିରି ଭେରି ଇମ୍ପୋର୍ଟାଣ୍ଟ ନା, ବହୁତ ସ୍ମୃତି ଅଛେ। ମୁଁ ଏତ୍କି ଚାହୁଁଛେ ଆଜ୍ଞା ମାନଙ୍କ ଶ୍ରଦ୍ଧା ଆମର ଉପରେ ସବୁଦିନ ଥାଉ। ଆଉ ତ ବହୁତ କିଛି ଅଛେ, ମୁଁ ଏତିକି ଖାଲି ମୋର ୟାଦ ମନେ ପଡ଼ୁଛେ ସେୟାର କଲି। ଆଉ ଏଇଟା ମୋ ନିନି, ମୋର ଗୋଟେ ନା ଖାଲି ନିନି ଆଏ, ଆଉ ମୋର ୱାଇଫ୍, ମୁଇଁ ସମ୍ପୂର୍ଣ୍ଣ ବିହା ହେଇଛେ।
1995 ମ୍ୟାଟ୍ରିକ୍ ବ୍ୟାଚ୍ ବନ୍ଧୁ ମିଲନ ଅବସରରେ ଉପସ୍ଥିତ ଥିବା ମୋର ଗୁରୁଜନ ଏବଂ ଗୁରୁମାମାନଙ୍କୁ ନମସ୍କାର। 95 ମ୍ୟାଟ୍ରିକ୍ ବ୍ୟାଚ୍ର ସହପାଠୀ ଏବଂ ସେମାନଙ୍କର ପରିବାର ବର୍ଗଙ୍କୁ ଶୁଭେଚ୍ଛା। ଆଜି ସକାଳେ ଯେତେବେଳେ ମୁଁ ସ୍କୁଲକେ ଆସିଲି, ଦେଖିଲି ସ୍କୁଲର ପରିବେଶ ପୁରା ବଦଳି ଯାଇଛି। ଆମେ 30 ବରଷ ପୂର୍ବରୁ ଆମେ ଯେନ୍ ଇ ସ୍କୁଲରେ ପଢ଼ୁଥିଲୁ, ସେ ସ୍କୁଲ ପୁରା ବଦଳି ଯାଇଛେ। ହେଲେ ଗୋଟିଏ ଜିନିଷ ନ ବଦଲି, ଆଜ୍ଞାମାନଙ୍କର ଶ୍ରଦ୍ଧା ଆଉ ଆଜ୍ଞାମାନଙ୍କର ବ୍ୟବହାର। ସେ ଜିନିଷଟା ଆଜ୍ଞାମାନେ ଆମର ପ୍ରତି ଯେନ୍ ରଖିଛନ୍, ଆମେ ତାକର ପାଖେ ଚିର ଋଣୀ ହଉ ଆଉ ଆଗକେ ବି ଆଜ୍ଞାମାନେ ରଖିବେ, ସେଇଟା ଆମେ ଆଶା କରୁଛୁଁ। ଆଉ ମୋର୍ ନାଁ ହଉଛି ସୁଶୀଲ କୁମାର ସାହୁ, ସେ ହଉଛନ୍ ମୋର୍ ସହଧର୍ମିଣୀ ସ୍ୱରୂପା ସାହୁ, ମୋର୍ ପୁଅ ହଉଛି ଗୋପେଶ ସାହୁ ଆଉ ମୋର୍ ଝିଆରୀ ଏଇଟା ଗୁଞ୍ଜନ ସାହୁ।
ସମସ୍ତେ ମୁହଁ ଦେଖା ଦେଖି ହେଲା ଭଳିଆ ଗୋଟେ ଫେସ୍ ଟୁ ଫେସ୍ ଆମେ ଗୋଟେ କଥା ହେଇପାରୁଛୁ, ଯେନ୍ଟାକି ଆମେ ଏବେ 30 ବର୍ଷ ପରେ ହିଁ ଆମେ।
अपने तो अपने होते हैं, अपने तो अपने होते हैं। मुझसे तेरा मोह न छूटे, दिल ने बनाए कितने बहाने।
ଇ ଜାଗାରେ ଉପସ୍ଥିତ ଥିବା ସବୁ ଗୁରୁଜୀ ଆଉ ଗୁରୁମା ମାନଙ୍କୁ ମୋର ନମସ୍କାର ଆଉ ସବୁ ସାଙ୍ଗସାଥିମାନଙ୍କୁ ବି ଅଭିନନ୍ଦନ। ଦୀର୍ଘ ଏଇଟା ଆମେ 30 ବର୍ଷ ପରେ ଯେନ୍ ଭେଟରେ ପଡ଼ୁଛୁଁ ଆଉ ବନ୍ଧୁ ମିଲନଟେ କରୁଛୁଁ, ନିଜକେ ନିଜେ ଏତେ ପ୍ରାଉଡ଼ ଫିଲ୍ ହଉଛେ ଆଉ ଏତ୍କି ଖୁସି ଲାଗୁଛେ ନା କହୁନ୍ ନୁହେଁ।
ପ୍ରଧାନ ସାର୍ ଏବଂ ଉପସ୍ଥିତ ଥିବା ଏଇଟା ମୋର ସମସ୍ତ ଭାଇମାନେ, ଭଉଣୀମାନେ, ମୋତେ ତ ସମସ୍ତେ ପ୍ରାୟ ଚିହ୍ନିଛନ୍। ମୋ ନାଁ ସୁରେଶ ମିର୍ଦ୍ଧା ଆଉ ମୁଇଁ କେନ୍ଦ୍ରୀୟ ବିଦ୍ୟାଳୟରେ ଅଛେଁ, ବର୍ତ୍ତମାନ ବୁର୍ଲାରେ ପୋଷ୍ଟେଡ଼ ଅଛେଁ। ଆଉ ଏଇଟା ହଉଛି ମୋର ବେଟର ହାଫ୍ ସୌଦାମିନୀ ମିର୍ଦ୍ଧା, ତାଙ୍କର ଘର ହଉଛି ଭୁଆଲଫାଲି, ସମ୍ବଲପୁର। ଆଉ ସ୍ମୃତି ବେଲେ ତ ଏତେ ସ୍ମୃତି ଅଛି ଯେ ଆମେ କହି କହି ବି ହଦରି ଯିମା ହାଇସ୍କୁଲର। ଆର୍ ସାର୍ ରତ୍ନାୟକନୁ ଆରମ୍ଭ କରିକିରି ଗଙ୍ଗା ଭାଇ ତକ୍ ମୁଇଁ ବେଶୀ କହିବାର୍ ନାଇଁ ଚାହୁଁଛେଁ, କିନ୍ତୁ ସମସ୍ତ ସାର୍ମାନଙ୍କର ଆଶୀର୍ବାଦ ଥିବା ଯୋଗୁଁ ଆମେମାନେ ବର୍ତ୍ତମାନ ସମସ୍ତେ ଏଇ ଜାଗାରେ ଅଛୁ। ଆଉ ମୁଇଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମେ ଯେନ୍ ବି ଥାଉ, ସାର୍ମାନେ ଆମକୁ ତାଙ୍କର ଆଶୀର୍ବାଦଟା ଦେଇଥାଉନ୍। ପ୍ରତି ସାର୍, ଅଶୋକ ସାର୍ ହଉନ୍, ପିଟି ଆଜ୍ଞା ହଉନ୍, ପାଣି ଆଜ୍ଞା ହଉନ୍, ସାହୁ ସାର୍ ହଉନ୍, ହିନ୍ଦୀ ଆଜ୍ଞା ହଉନ୍, ଏମାନଙ୍କର ମୁଇଁ ଆମେ ସମସ୍ତେ ଋଣୀ ହଉ। କାହିଁକି ଆପଣମାନେ ସମସ୍ତେ ଜାଣିଛନ୍ ଆମେ କେନ୍ ଜାଗାରେ ମୁଇଁ ଥିଲି ଆଉ କେନ୍ ଜାଗାରେ ଅଛନ୍। ସବୁ ହେଉଛି ଆପଣମାନଙ୍କ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଏଇଟା ଲାଗି ରହିଥାଉ। ଆର୍ ଇ ପ୍ରୋଗ୍ରାମକେ ଆମେ ସକ୍ସେସ୍ କରବାର୍ ଲାଗି ଗଲା ବର୍ଷ ଆରମ୍ଭ କରିଥିଲୁ। ରୀତା, ମୁଇଁ, ସୁଶୀଲ ପହଲା ଷ୍ଟାର୍ଟ କରିଥିଲୁ। ଆଉ ଧୀରେ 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 ଏନ୍ତା ହେଇଗଲା ଯେ ଗୋଟେ ଛୋଟ ମଝିରେ ଗୋଟେ ବଡ଼ ବୃକ୍ଷ ମିତା ଇହାଦେ ଆପଣମାନେ ଯେନ୍ ଦେଖୁଛନ୍ କାର୍ଯ୍ୟକ୍ରମଟା ହେଇଛେ, ଏଇଟା ସମସ୍ତଙ୍କର ଅବଦାନ ହେଇ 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 ଆଜ କାଲ ତକ୍ ଆମେ ଯେତେବେଳେ ସମସ୍ତେ ଭେଟ ପଡ଼ୁ, କାଲ ଗୋଟେ ଏନ୍ତା ଲାଗୁଥିଲା ଯେ ଆମେ ହାଇସ୍କୁଲର ଷ୍ଟୁଡେଣ୍ଟ ମିତା ହସି କରି ସମସ୍ତେ ମୁଢ଼ି ଆଣ ବୋଇଲି, ମୁଢ଼ି ଖାଇଲୁ, ପିଆଜ, ଏତେ ଖୁସି ଲାଗଲା ଯେ ସେ 30 ବର୍ଷଟା ଜଣା ନାଇଁ ପଡ଼ବାର୍। ସମସ୍ତଙ୍କ ଯଦି ସହଯୋଗ ରହିବା, ସହାନୁଭୂତି ରହିବା, ଆସନ୍ତା ବର୍ଷ ବି ଆମେ ପ୍ରୋଗ୍ରାମକେ କର୍ମା ବୋଲି ମୋର ଆଶା। ଆଉ ସମସ୍ତେ ସହଯୋଗ କରିବେ। କିଛି ଜଣ ଆଜି ଏବସେଣ୍ଟ ଅଛନ୍, କିଛି କଥା ନାହିଁ, କିନ୍ତୁ ନେକ୍ସଟ ବର୍ଷ ଆମକୁ ତାଙ୍କୁ ମନାମା। ତାଙ୍କର ଭିତରେ ଯଦି ଆମର କିଛି ମନାନ୍ତର ଅଛି ବୋଇଲେ ଆମେ ଯେନ୍ ମାନେ ନା ଆସି ଏବସେଣ୍ଟ ତାଙ୍କ ଘରକେ ଯିମା, ମୁଇଁ ସେଟା ଭାବୁଛେଁ। ଆଉ ପ୍ରୋଗ୍ରାମକେ ଆଗକେ ନେମା। ପୁଅ ମୋର ଗୋଟେ ଶୁଭମ ମିର୍ଦ୍ଧା, ସେ ବିକାଶ ସ୍କୁଲରେ ପଢ଼ିଛେ, +2 ସାଇନ୍ସ ହେ। ଏଟା ମୋର ପୁତୁରାଟେ ଅଛେ ତାର। ଆମେ ଯେନ୍ତା ଆମେ ଗୋଟେ ଫ୍ୟାମିଲି ରହୁଛୁ, ଆମେ ସାଙ୍ଗମାନେ, ଆମର ତିନିଟା ଭାଇ, ତିନିଟା ଭାଇଙ୍କର ତିନିଟା ପୁଅ। ଏଇଟା ମଝିଆଦାର ପୁଅ, ବଡ଼ଦାର ପୁଅ ଏବେ ବର୍ତ୍ତମାନ ସେ ଦୁଇଟା ବୁଲୁଛନ୍, ଲାଜେ ନା ଆସିନକେ। ମୁଇଁ ତିନି ଲୋକ କହିଦେଇ ଠିଆ ହେବ, ତିନିଟା ହିଁ ମୋର ପୁଅ। ତିନି ଭାଇ ଆମେ ଯେନ୍ତା ଅଛୁ, ତିନିଟା ମୋର ପୁଅ ବି। ଆଉ ଭଗବାନ ସମସ୍ତଙ୍କୁ ଏନ୍ତା ରଖିଦଉନ୍, ଆମେମାନେ ବି ସମସ୍ତେ ଭଲ ରହୁ, ଏଇଟା ହିଁ ମୋର ସମସ୍ତଙ୍କୁ। ଆଉ ସମସ୍ତଙ୍କୁ ମୋର ନମସ୍କାର। ଯେନ୍ମାନେ ବି ଆସିଛନ୍, ଗୁରୁଜୀମାନଙ୍କୁ ବି ମୋର ନମସ୍କାର। ସମସ୍ତଙ୍କୁ ପର୍ସନାଲି ମୁଇଁ ଫୋନ୍ କରି କରିଦିନି। ଆଉ ଯଦି ଆମର କିଛି ଭୁଲ ଭଟକା ରହୁଥିବା, ଆଜ୍ଞା ଆମକୁ ମାଫ କରିବେ।
ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର ଆଉ ବାକି ସମସ୍ତଙ୍କୁ ମୋର ଅଶେଷ ଅଶେଷ ଶୁଭେଚ୍ଛା। ଆଜି ଏଇ ଶୁଭ ଦିନରେ ଆମେ ତ ସମସ୍ତେ ଏକତ୍ରିତ ହେଇକରି ବହୁତ ଖୁସି ଅଛୁଁ। ନାଁ ହଉଛି ସାଗରିକା ବେହେରା, ଆଉ ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ମ୍ୟାରେଜ୍ କରିଛେ, ଇଂସା ବୋଲି ଗୋଟେ ଗାଁ ଅଛି। ଏବେ ଆମେ ଅନୁଗୁଳରେ ଅଛୁ। ଆଉ ମୁଇଁ ଗ୍ରାଜୁଏସନ୍ ପରେ ମ୍ୟାରେଜ୍ କଲି, କିନ୍ତୁ ତାର୍ ପରେ ଆଉ ଇଂଲିଶରେ ପୋଷ୍ଟ ଗ୍ରାଜୁଏଟ୍ କଲି, ଓଡ଼ିଶୀରେ ବି ପୋଷ୍ଟ ଗ୍ରାଜୁଏଟ୍ କଲି, ଆଉ ତାର୍ ପରେ କରାଟେରେ ମୁଇଁ ବ୍ରାଉନ୍ ବେଲ୍ଟ। ମୁଇଁ ଆଉ ମୋର୍ ସାନ ପୁଅ ଏକା ସାଙ୍ଗେ ଆଡ଼ମିସନ୍ ନେଲୁ, ଆଉ କରାଟେରେ ବି ଦୁଇ ଜଣ ବ୍ରାଉନ୍ ବେଲ୍ଟ ତ କଲୁ। ତାପରେ କରୋନା ହେଇଗଲା, ଆମର ଅନୁଗୁଳ ଟ୍ରାନ୍ସଫର୍ ହେଇଗଲା। ଆଉ ମୋର ହଜବେଣ୍ଡ ଅନୁଗୁଳରେ ଡକ୍ଟର ଅଛନ୍, ସେ କିଛି କହିବେ।
ସମସ୍ତ ଗୁରୁଜନମାନଙ୍କୁ ମୋ ନମସ୍କାର। ମୋର ପ୍ରିୟ ବନ୍ଧୁଗଣ, ତାଙ୍କର ପରିବାର ବର୍ଗ, ସବୁ ବନ୍ଧୁ ତ ଆକ୍ଚୁଆଲି ମୋର ସାନ ଭାଇ ଭଉଣୀ ହିସାବରେ। ଆକ୍ଚୁଆଲି ଫାଷ୍ଟ ହେଉଛି ମୁଇଁ ସମସ୍ତଙ୍କୁ ଅଭିନନ୍ଦନ ଜଣାମି ଯେ ଏତେ ବଢ଼ିଆ ଭାବରେ ଆପଣ ପ୍ରୋଗ୍ରାମଟାକେ ଅର୍ଗାନାଇଜ କଲେ। ଗୋଟେ ଜିନିଷ କହିବି, ଯେହେତୁ ସମସ୍ତେ ଅଛନ୍, ବନ୍ଧୁ ସାର୍ ମାନେ ଅଛନ୍, ଯେ ଆମର ପ୍ରଥମ ଦରକାର ହେଉଛି ଆମର ପ୍ୟାରେଣ୍ଟସ୍, ବାପା ମା। ବାପା ମାଙ୍କର ଦ୍ୱାରା ଆମେ ଦୁନିଆକେ ଆସିଛୁଁ। ସେମାନେ ଆମକୁ ଚାଲବାରଟା, କହିବାରଟା, କେନ୍ତାକିରି ଆମେ ଚଲମା, ସେମାନେ ଗୋଟେ ଦୁନିଆ ଦେଖି ସାରିଲା ପରେ ସେମାନେ ତାପରେ ଆମକୁ ଛାଡ଼ି ଦେଇଛନ୍ ସ୍କୁଲରେ। ସ୍କୁଲରେ ଆମର ଯେ ଗୁରୁମାନେ, ଟିଚର ମାନେ ତାଙ୍କର ଉପରେ ଟୋଟାଲି ଛାଡ଼ି ଦେଇଛନ୍ ସେମାନେ ଯେ ୟାର ପରେ ତାଙ୍କ ରେସ୍ପନ୍ସିବିଲିଟି ସେମାନେ ନେବେ। କଥାରେ ଅଛେ ଯେ ଯେନ୍ ପଥର ଯଦି ହାତୁଡ଼ିର ମାଡ଼ ସହି ନେଇ ପାରବା, ସେ କେବେ ମୂର୍ତ୍ତି ନେଇ ହେଇପାରେ। ଯେନ୍ ମାଟି ଯଦି ଲଙ୍ଗଳର ମାଡ଼ ସହି ନେଇ ପାରବା, ସେନେ ଶସ୍ୟ କି ଫଳ ନେଇ ହେଇପାରେ। ସେନ୍ତା ଯେନ୍ ଷ୍ଟୁଡେଣ୍ଟ ଟିଚରଙ୍କର ମାଡ଼ ସହି ନେଇ ପାରବା, ସେ କେବେ ଭଲ ଷ୍ଟୁଡେଣ୍ଟ, ବଡ଼ ମଣିଷ କେବେ ନେଇ ହେଇପାରେ। ମୁଁ ଯେନ୍ ସ୍କୁଲରେ ପଢ଼ୁଥିଲି, ପ୍ରିୟ ସାର୍ଙ୍କର ପ୍ରିୟ ମାନେ ଷ୍ଟୁଡେଣ୍ଟ ଥିଲି, ତଥାପି ମୁଇଁ ମାଡ଼ ଖାଇଛେ, ହାତରେ ବାଡ଼ିରେ ସବୁଥିରେ ମୁଇଁ ମାଡ଼ ଖାଇଛେ। ଆଉ ଏବେ ବି ମନେ ପଡ଼ୁଛେ ସେଇ ମାଡ଼, ସେଇ ବାଡ଼ିର ଯେନ୍ ଜିନିଷଟା, ତାର ଏଫେକ୍ଟଟା ଲାଗି ଆମେ ଏତେ ଆଗକେ ବଢ଼ି ପାରୁଛୁଁ। ସେଥିର୍ଲାଗି ଗୁରୁମାନେ ସବୁବେଳେ ନମସ୍ୟ, ସବୁବେଳେ ପୂଜାର ଅଧିକାରୀ ସେମାନେ। ଆମେ ସବୁବେଳେ ଦେଖୁଛୁଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର କୁହାଯାଉଛେ, କିନ୍ତୁ ତାରପରେ ଆଉ ଗୋଟେ ଜିନିଷ କୁହାଯାଉଛେ, ଗୁରୁ ସାକ୍ଷାତ ପରମ ବ୍ରହ୍ମ। ପରମ ବ୍ରହ୍ମ ଅର୍ଥ ଦୁନିଆର ୟୁନିଭର୍ସ ସବୁଠାରୁ ଉଚ୍ଚା, ସବୁଠୁ ବଡ଼ ପରମ ବ୍ରହ୍ମ ସେ ହେଉଛନ୍ ଗୁରୁ। କାରଣ ଆପଣ ଯେନ୍ ପୋଷ୍ଟ କଥା କହୁଛନ୍ କି IAS ହେଲା, କିଏ ଡକ୍ଟର ହେଲା, ଇଞ୍ଜିନିୟର ହେଲା, କେନ୍ସି ବି ଜିନିଷ ହେଇଛେ, ତାର ବେସ୍, ତାର ମୂଳଦୁଆ ତାକେ ଆରମ୍ଭ କରିଛନ୍ ଗୁରୁମାନେ ହିଁ। ଆଉ ତୃତୀୟ ଜିନିଷ ହେଲା ବନ୍ଧୁ। ବନ୍ଧୁ ଭଳିଆ ଜିନିଷ ଆଉ ଦୁନିଆରେ ଆକ୍ଚୁଆଲି ନାଇଁନ। ଯେତେବେଳେ ଆପଣମାନେ ବି ସ୍କୁଲକେ ପଢ଼ି ଆସିଲେ, କ୍ଲାସ୍ 8କେ ଆସିଲେ, ତାର ଆଗରୁ ଆପଣ ସମସ୍ତେ ଜଣେ ଆଉ ଜଣଙ୍କ ଦ୍ୱାରା ଅଜଣା ଥିଲେ। ଆରମ୍ଭ ହେଲା ବେଲକେ ପହିଲା ନୂଆ ଫେସ୍ ଦେଖିଲେ, କିନ୍ତୁ ଯେତେବେଳେ 10th pass କଲେ, କେନ୍ତାକିରି ଆପଣ ବାହାରିଲେ, କାଣା ତାର ଏଫେକ୍ଟ ପଡ଼ିଲା, ସେ ଏଫେକ୍ଟ ଆଜି ଜଣା ପଡ଼ୁଛେ। ଆଜି ନ ଫିଲ୍ ହଉଛେ ଯେ ଆପଣମାନେ 8, 9, 10 ତିନିଟା କ୍ଲାସ୍ କେନ୍ତାକିରି ଆପଣ ବିତେଇଛନ୍, କେନ୍ତାକିରି ଜଣେ ଆଉ ଜଣଙ୍କ ଦ୍ୱାରା ଯେନ୍ ଜଡ଼ିତ ହେଇଛନ୍, ତାର ଏଫେକ୍ଟ, ତାର ସବୁ ଜିନିଷ ଆଜି ଜଣା ପଡ଼ୁଛେ। ଆଉ ଆମର ପୁଅ ଆକ୍ଚୁଆଲି ଏଇଟା କହୁ କହୁ ଦୁଇଟା ପୁଅ, ଗୋଟେ ବଡ଼ ପୁଅଟା +2 ପାସ୍ କରି ସାରିଲାନ, ସେକେଣ୍ଡ ପୁଅଟା କ୍ଲାସ୍ 10ରେ ଅଛେ। ମୁଇଁ ତ ଅନୁଗୁଳରେ ଯେନ୍ ହସ୍ପିଟାଲରେ ଅଛେ, ସେଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଇଏରେ। ତ ଆମର ଯେନ୍ ଟ୍ରାନ୍ସଫର ହେସି, ଏଇଟା ଅଲ୍ ଇଣ୍ଡିଆ ଟ୍ରାନ୍ସଫରେବୁଲ୍। ମୋର ଜବ୍ଟା ଆରମ୍ଭ ହେଇଥିଲା ଦିଲ୍ଲୀରୁ, ଦିଲ୍ଲୀରୁ ଭୁବନେଶ୍ୱର, ରାଉରକେଲା, ତାପରେ ଏବେ ଅନୁଗୁଳରେ ଅଛୁ। ଆଉ ଲକିଲି ଏ ଟାଇମ୍ରେ ଆମେ ପାଖରେ ଅଛୁ, ପ୍ଲାନ୍ କରିକି ଆସିପାରିଲୁ। ତ ବହୁତ ଖୁସି ଲାଗିଲା ଯେ ଏଇ ଜାଗାରେ ଆପଣମାନଙ୍କର ସମସ୍ତ ସାଙ୍ଗେ ଭେଟ ପଡ଼ିହେଲା, ସମସ୍ତଙ୍କ ସାଙ୍ଗରେ ଗୋଟେ ଇଣ୍ଟରାକ୍ସନ୍ ହେଇପାରିଲା। ଆଉ ଏଇଟା ଆଗକେ ବି କଣ୍ଟିନ୍ୟୁ କରିବେ। Thank you.
ଆଉ welcome sir, ଆପଣ ଯେନ୍ଟା କହିଲେ ଆମେ ସମସ୍ତେ ମାନମୁ। ଫ୍ରେଣ୍ଡ ମାନେ ହଉଛୁ ଆମେ ଟ୍ରୁ ଫ୍ରେଣ୍ଡ, କିନ୍ତୁ ହୁଏତ ଆମେ ଦୁରିଆ ଦୁରିଆ ରହିପାରୁ, କିନ୍ତୁ ସମସ୍ତଙ୍କର ଦିଲ ଗୋଟିଏ।
ଝିଲ ଲାଇ ଯିମା ସେ କୁସେର ବାଡ଼କେ। ଆସ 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 ଆସ, ଚାଲ ଚାଲ ଯିମା ଚାଲ। ଝିଲୋ ଲାଇ ଆକେ ବାଇ ପାଇଗଲା ଖୁସି ଆଗୋ ମାଟି କୁସେର ବାଡ଼କେ ଯାଇଥିଲି, ବିବି ଭାତ ଖାଇଥିଲି। ଦେଖିଲ, ତୁମେ ତ କହୁଥିଲ ଆମ ସାଙ୍ଗେ ତୁଇ ତ ଗୋସେଇ ଘରର ଝିଅ, ଆଉ ମୁଇଁ ତ ଆମେ ତ ସୁଦୂର ଘରର ଝିଅ, ଆମ ସାଙ୍ଗେ ଘରନେ ମୋର୍ ଜେଠଟା ନେ ପଲେଇ ଯାଏ ବୋଲୁଥିଲୁ। ମୁଇଁ କେ ମୋର୍ ଜେଠଟା କେ ପଲେଇ ଗଲା ଦେଖିଲୁ, ନେ ଯାଇ ମୋର୍ ଜେଠ।
भारत माता की भारत माता की महात्मा गांधी की महात्मा गांधी की इनकलाब इनकलाब वंदे वंदे वंदे
जय। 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 जिंदाबाद। जिंदाबाद। मातरम। मातरम। मातरम।
ଏ ସୀତା।
ପାରେନ। ମୁଇଁ ଜଖେଇ ହେଇଗଲିନ ରେ, ଇଟା ଶୁନି ଶୁନି ମୁଇଁ ଜଖେଇ ହେଇଗଲିନ। ଆର୍ ମତେ ପଢବାର୍ କେ ମନ ନାଇଁ ଲାଗବା, ମତେ ଘରେ ରହିବାର୍ କେ ମନ ନାଇଁ ଲାଗବା। ମୁଇଁ ଯାଉଛେଁ, ମୁଇଁ ଯାଉଛେଁ, ତାଙ୍କର ସାଙ୍ଗେ ମୁଇଁ ଦେଶର ଲାଗି ସଂଗ୍ରାମ କରମି, ଲଢ଼େଇ କରମି। ହଁ, ଜାନିଛ, ରମାଦେବୀ ଆଶ୍ରମ ବରିନୁ ସୂତା କାଟବାରଟା ଶିଖଉଛନ୍ ଆର୍ ଇ ଦେଶର ଲାଗି ସଂଗ୍ରାମ କରବାର୍ ଲାଗି ତାଲିମ ଦଉଛନ୍। ମୁଇଁ ଯାଉଛେଁ, ସେ ବରି ଆଶ୍ରମକେ ଯିମି ଆର୍ ସେନ ତାଲିମ କରମି। ଜାନିଛ, ମୁଇଁ ସବୁ ତାଲିମ କରି କରି ଆନଲିନ। ଇ ପେନମୁରାର ଭାଇ ବହେନ ମାନେ ଆସ, ବିଜେପୁରର ସବୁ ଭାଇ ବହେନ ମାନେ ଆସ,
ସ୍କ୍ରିପ୍ଟ କେବେ ଲେଖିଥିଲ ବୋଲଛେ?
ତମକୁ ମୁଇଁ ସମସ୍ତଙ୍କୁ ସୂତା କାଟବାରଟା ଶିଖାମି। ଆମେ ସମସ୍ତେ ମିଶିକରି ଇ ଦେଶର ଲାଗି ଲଢ଼େଇ କର୍ମା। ସଭେ ଆମେ ଚାଲ କାଟି କାଟି ପିନ୍ଧମା, କୁଟି ଖାଏମା, ଆରି ଇଂରେଜ ମାନଙ୍କୁ ଖେଦି ନେମା। କାଟି ଖାଏମା, କୁଟି ପିନ୍ଧମା, ଇଂରେଜ ମାନଙ୍କୁ ଖେଦି ଦେମା ଆମେ। ଚାଲ ସଭେ ଲଢ଼େଇ କର୍ମା। ଯାଉଛେ ମୁଇଁ ବରଗଡ଼କେ ଯାଉଛେ, ଅଫିସ ନିକେ ଯାଉଛେ। ଜଗବନ୍ଧୁ, SDO ବି ମୁଖାର୍ଜୀକେ ଆରେଷ୍ଟ କର। ଆସି କର, ମତେ ତୁମେ ଯେତେ ହାତ କଡ଼ି ପିନ୍ଧାବ ପିନ୍ଧ, ଜାଣେ କରବ କର, ହେଲେ ଇ ଜୀବନ ଥିବାର ଯେ ମୁଇଁ ଦେଶ ଲାଗି ଲଢ଼େଇ କରମି, ସଂଗ୍ରାମ କରମି, ଇ ଦେଶର ଲାଗି ସବୁବେଲେ ଲଢୁଥିମି। ଭାରତ ମାତା କି ଭାରତ ମାତା କି ମହାତ୍ମା ଗାନ୍ଧୀ କି ବନ୍ଦେ ବନ୍ଦେ ବନ୍ଦେ
ଜୟ। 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 ମାତରମ୍। ମାତରମ୍। ମାତରମ୍।
ମ୍ୟାରେଜର ପରେ କାଣା ହେସି, ମ୍ୟାରେଜର 10-15 ବରଷ ପରେ କାଣା ହେସି, ଆଉ ମ୍ୟାରେଜଟା ଆଗକେ କେନ୍ତିକି ଯିବା କଥା। ତ ଗୋଟେ ଟୋଟାଲ ମ୍ୟାରେଜଟାକେ ଆମେ ଜଷ୍ଟ ଇନ ଦେଖାବାର ଲାଗି ଚେଷ୍ଟା କରମୁ ଗୋଟେ ଡ୍ୟାନ୍ସ ମାଧ୍ୟମରେ।
मेरे सपनों की रानी कब आएगी तू, सपनों की रानी कब आएगी तू, जाए जिंदगानी कब आएगी तू, चलिया चलिया।
मेरे ख्वाबों में जो आए, आके मुझे छेड़ जाए, उसे कहो कभी सामने तो आए। मेरे ख्वाबों में जो आए, आके मुझे छेड़ जाए, उसे कहो कभी सामने तो आए, मेरे ख्वाबों में जो आए।
और अब शादी के समय और कुछ समय बाद की स्थिति।
तेरे घर आया मैं आया तुझको लेने, दिल के बदले में दिल का नजराना देने।
और अब आया तीसरा दौर, यानी शादी के 10-15 साल बाद, यानी शिकवे शिकायतों का समय।
तुम तो धोखेबाज हो, वादा करके भूल जाते हो। तुम तो धोखेबाज हो, वादा करके भूल जाते हो।
मालूम नहीं है।
लाखों है मगर तुम सा यहाँ कौन हसीं है, तुम जान हो मेरी, तुम्हें मालूम नहीं है।
हंसते हंसते कट जाए रास्ते, जिंदगी यूं ही चलती रहे। खुशी मिले या गम, बदलेंगे ना हम, दुनिया चाहे बदलती रहे।
ଥରେ ତୋ ଡୋରି ଲଗେଇ ଦେ ମା, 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 ନେ ତୋ କୋଳକୁ ନେ।
मेरी जिंदगी संवारी, मुझको गले लगा के, बैठा दिया फलक पे मुझे खाक से उठा के। यारा तेरी यारी को मैंने तो खुदा माना, याद करेगी दुनिया तेरा मेरा अफसाना, तेरे जैसा यार कहाँ।